ଶ୍ରୀମନ୍ଦିରକୁ ପଶିଲେ ବିଦେଶିନୀ। ସାତପାହାଚ ନିକଟରେ ଧରିଲେ ସେବାୟତ। ପରିଚୟ ପଚାରିବାରୁ ଧରାପଡ଼ିଯିବାରୁ ଭୟରେ ଦୌଡ଼ି ପଳାଇଲେ ବିଦେଶିନୀ। ପିନ୍ଧିଥିଲେ ସାଲୁଆର ପଞ୍ଜାବୀ, ହାତରେ ଚୁଡ଼ି। ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ତୃତୀୟ ମୃତକ କିଏ? ଡିଏନ୍ଏ ଟେଷ୍ଟ ପାଇଁ ଦାବିଦାର ଦୁଇ ପରିବାର ଲୋକଙ୍କର ହେଲା ନମୁନା ସଂଗ୍ରହ। ଭୁବନେଶ୍ୱର ଏମ୍ସରେ ଦିଲୀପଙ୍କ ମା ଏବଂ ଜ୍ୟୋତିରଞ୍ଜନଙ୍କ ବାପାଙ୍କଠାରୁ ନିଆଗଲା ନମୁନା। ଆସୁ ଆସୁ ଆଟାକ୍। ବିଜେଡି ଏବଂ ବିଜେପି ଉପରେ ବର୍ଷିଲେ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। କହିଲେ, ଦୁଇ ଦଳ ଭିତରେ ରହିଛି ଭିତିରି ବୁଝାମଣା। ବିଜେଡିର କାଉଣ୍ଟର, କହିଲେ ରାଜ୍ୟରେ ହାତ ଦୁର୍ବଳ, କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଉଦ୍ୟମ। ବିଜେପି କହିଲା, ବିଜେଡି ପାଖରେ ବିକ୍ରି ହୋଇଥିବା ଦଳ କଂଗ୍ରେସ। ମାଲକାନଗିରିକୁ ଉଡ଼ିବ ବିମାନ। ଏୟାରପୋର୍ଟରେ ହେଲା ବିମାନର ଟ୍ରାଏଲ୍ ରନ୍। 7 ଟିକିଆ ସିଟ୍ ବିଶିଷ୍ଟ ବିମାନର ହେଲା ଟ୍ରାଏଲ୍। 9ରେ ଉଡ଼ାଣ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଓଡ଼ିଶା ଜଙ୍ଗଲରେ କଳାବାଘ ପରିବାର। ଏକା ସଙ୍ଗେ ଚାରିଟି କଳାବାଘ ବୁଲୁଥିବା ଆସିଲା ନଜର। ଜଙ୍ଗଲରେ ଲାଗିଥିବା କ୍ୟାମେରାରେ କଏଦ ହେଲା ଦୃଶ୍ୟ। ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ଦୃଶ୍ୟକୁ କହିଲେ ବିରଳ।